ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ମୁଁ ଆପଣମାନଙ୍କର ଭଲ ଜିନିଷ ଦେଖେଇବି। ଦେଖନ୍ତୁ, ଆମ ଛୁଆ କ'ଣ ଚାଲିଛନ୍ତି।
Hi guys.
ତ ଇଏ ହେଉଛି ଆମେ ବିରି ଚାଉଳ ଭେଦେଇଥିଲୁ, ରାତିରେ ଲାଇନ୍ ପଳେଇଲା, ତ ଗ୍ରାଇଣ୍ଡିଙ୍ଗ କରିହେବନି, ତ ଶିଳରେ ବଟା ହେଉଛି। ସିଏ କିଛି ବାଟିବେ, ତାପରେ ସିଏ ଟିକେ ରେଷ୍ଟ ନେବେ, ତାପରେ ମୁଁ କିଛି ବାଟିବି। ତ ଦେଖନ୍ତୁ।
ଆଜି ଘରୋଇ ଷ୍ଟାଇଲରେ ହବ।
ତ ଇଏ ହେଉଛି ଚଲା ହେଉଛି ଆମର ବିରି ବଟା ଚାଲାଛି, ବିରି ଚାଉଳ ମିଶେଇକି ବାଟୁଛୁ। ତ ୟାକୁ ଆମେ ମୁଁ କ'ଣ କରିବି ଦେଖନ୍ତୁ।
ବିରି ଚାଉଳ ମିଶେଇକି ଧୋଇଛି।
ତ ୟାକୁ କ'ଣ ଆଇଟମ୍ କରାଯିବ ସେଟା ତ ମୁଁ ଆପଣଙ୍କୁ ପରେ ଦେଖେଇବି। ଭିଡ଼ିଓ ଆପଣ କଣ୍ଟିନ୍ୟୁ କଲେ ଦେଖିବେ କ'ଣ ଆଇଟମ୍। ତ ସାଙ୍ଗମାନେ, ଏବେ ମୋ ପାଳି। ଭାଇରେ, ପୁରା ଟେକି ହଉନି, ଏଇଟା ପୁରା ଜୋର ଓଜନ ଅଛି।
ତାକୁ କେନ୍ତିଆ ଧରିନ, ସାଇଡରୁ ଧର, ମଝିରୁ ଧର, ଉପର।
ମଝିରୁ ହଉନି। ତ ପିଠା ଟିକେ ଖାଇବା ପାଇଁ ଏତେ ପରିଶ୍ରମ କରିବାକୁ ପଡୁଛି।
ଜୋର ଲଗା କେ ମୋ ସାଥିରେ କୁହ ମିଶିକି। ଭଗବାନ।
ସାଙ୍ଗମାନେ ଦେଖନ୍ତୁ।
ହାଲତ ଦେଖ, ହାଲତ, ପାଗଲି के ହାଲତ ଦେଖ। ପିଠା ଖାଇଲେ କେମିତି ମିଠା ଲାଗେ ଆଁ?
ତ ଇଏ ହଉଛି ଆମର ପରିଶ୍ରମ। ଲାଇନଟା ଆମକୁ ଧୋକା ଦେଇଦେଲା ସାଙ୍ଗମାନେ, କଣ ନହେଲେ ପଡିଲା ଆମର ଗ୍ରାଇଣ୍ଡର ଟିକେ କରି ଯାଇ ଗ୍ରାଇଣ୍ଡିଙ୍ଗ କରିଦେଇ।
ପରିଶ୍ରମ କର, ଫଳ ଅପେକ୍ଷା का ଫଲ ମିଠା होता है। ନାଇଁ ବେ, ଉଲ୍ଟାଟା ଅପେକ୍ଷା କରୁଥିବ, ଆଉ କିଏ ନେଇକି ପଳେଇବ, ଆଉ ଗୋଟେ ମିଠା ନାଇଁ, ପିତା ଲାଗିବ।
ଟିକେ ବନ୍ଦ କରିଦେ ସେତିକି।
ଓହୋ, କାଢିଲେ।
ସାଙ୍ଗମାନେ, ବର୍ତ୍ତମାନ ଇଏ ହେଉଛି ନଡ଼ିଆ ଆଉ ଗୁଡ଼ ଭଜା ଚାଲିଛି। ଏଇଠି ତାକୁ ପୁରା ଠିକ୍ କରିଦେଇଛି। ଆଉ ଏଇଟା ପଡ଼ିଛି, ଆହୁରି ମାଗିକି ଆଣିଛି, ଏଇଟା ମୁଁ ବସେଇ ଦେଇଛି। ତ ଏଥିରେ ରେଡ଼ି କରିବା। ତ ଇଏ ହେଉଛି ସାଙ୍ଗମାନେ ହଳଦୀ ପତ୍ର। ମୁଁ ଯେତେବେଳେ ଓଡ଼ିଶା ଯାଇଥିଲି, ସେଠୁ ବାପା ମୋତେ ହଳଦୀ ପତ୍ର ଦେଇଥିଲେ। ମାନେ ମୁଁ ପିଠା ତିଆରି କରିବି ବୋଲି ବାପାଙ୍କୁ କହିଥିଲି, ତ ସେ ମୋତେ ହଳଦୀ ପତ୍ର କାଟି ଦେଇଥିଲେ। ଦେଖନ୍ତୁ, ଟିକେ ଡ୍ୟାମେଜ୍, ମାନେ ବହୁତ ଶୁଖି ଯାଇଛି, କିନ୍ତୁ ଚଳିବ। ୟାକୁ ଏବେ ମୁଁ ଏଣ୍ଡୁରି ପିଠା ବନେଇବି। ଏବେ ଏଠି ରେଡ଼ି ହେଇଯାଇଛି ମୋର ନଡ଼ିଆ। ନଡ଼ିଆ ସହିତ ଗୁଡ଼ ମିଶେଇକି ତାକୁ ଟିକେ ଭାଜି ଦେଇଛି। ଆଉ ଏବେ ବର୍ତ୍ତମାନ ତାକୁ ତିଆରି କରିବା। ମତେ ଜଣା ନାହିଁ, କିନ୍ତୁ ବାପା କରନ୍ତି ଯେତେବେଳେ ଦେଖି ଦେଖିକା ଟିକେ ମୁଁ ଶିଖି ଯାଇଛି। ତ ଏବେ ମୁଁ ତିଆରି କରୁଛି, ଦେଖିବା। କାହିଁକି ନା ଯେତେବେଳେ ହେଇ।